ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ ଆସିଥିଲେ ମଧ୍ୟ ପରିବାର ଚଳାଇବାକୁ ବାହାର ରାଜ୍ୟରେ ଦାଦନ ଖଟୁଥିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଖୁଣ୍ଟା ଗାଁର ଆକାଶ ସେନାପତି। କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ବନ୍ଦ ହେବା ପରେ ଅନଲାଇନ୍ ଯୋଗେ ପାଠ ପଢ଼ା ହେଉଥିଲା। କିନ୍ତୁ ଆକାଶଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ମୋବାଇଲ ଖଣ୍ଡିଏ କିଣିପାରିନଥିଲେ। ତେବେ ତାଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଯାଇଥିଲା କହିଲେ ଚଳେ। କାରଣ ପରିବାର ଚଳାଇବା ପାଇଁ ଏବେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀ ଆକାଶ ସେନାପତି।
ଆଉ ପଢ଼େଇ ପାରିଲିନି ମୁଁ। 10 କ୍ଲାସ୍ ପଢ଼େଇଲେ ତ ଢେର ପଇସା ଦରକାର, ଟ୍ୟୁସନ୍ ପାଇଁ ହଜାର ହଜାର ଟଙ୍କା ଦରକାର। ମୋ ପାଖରେ ସେମିତି କିଛି ନାହିଁ ନା, ମୁଁ ପଢ଼େଇ ପାରିଲିନି। 3 ବର୍ଷ ହେଲାଣି କରୋନା ହେଲା, କିଛି ବି ମିଳିଲାନି ଖାଇବା ପିଇବା ପାଇଁ। ଛୁଆ ଦୁଇଟାକୁ ନେଇ ମୁଁ ବହୁତ ପରିସ୍ଥିତିରେ ରହିଲି, ବହୁତ ହଇରାଣ ଅସୁବିଧା ହେଲି, ସେଇଥିପାଇଁ ଛୁଆକୁ ପଠେଇଲି।
ଗରିବ ଘର ପିଲା, ତା ମା ତା ବାପା ନାହାନ୍ତି, ତା ମା ଅଛନ୍ତି। ତା ବାପା 2 ବର୍ଷ 3 ବର୍ଷ ହେଲାଣି ମରିଯାଇଛନ୍ତି। ହେଉଛି କୋଭିଡ଼ ଭିତରେ ସେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଲେ, ପାଠ ବି ପଢ଼ି ପାରିଲାନି, ଟ୍ୟୁସନ୍ ହେଇପାରିଲାନି। ସେଇଥିପାଇଁ କି ସାର୍ ସେ ବାହାରେ ଯାଇକି କ'ଣ ଗୋଟେ କାମ କରୁଛି ଆଉ।